ସୋମ ମଙ୍ଗଳ ସରିଗଲା, ଆଜି ବୁଧବାର, କିନ୍ତୁ ଏଯାଏଁ ନିଷ୍କର୍ଷ ବାହାରି ପାରିଲାନି। ଗାନ୍ଧୀ ମାର୍ଗରେ ଅଛୁ ଏବଂ ପ୍ରତିବାଦ ତ ଭିନ୍ନ ତରିକାରେ ହୁଏ। କିଏ ଗୀତ ବୋଲି କରନ୍ତି, କିଏ ପାଲା ଗୀତ ବୋଲନ୍ତି, କିଏ ସାଂସ୍କୃତିକ ମଞ୍ଚର କଥା କହନ୍ତି। କିନ୍ତୁ ଶିକ୍ଷକମାନେ ଯେତେବେଳେ ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ଗଢ଼ୁଛନ୍ତି, ତେଣୁ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ତେଣୁ ଯାହାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି। ସାର୍, ଜାଣିବା ପାଇଁ ଚାହିଁବି, ଗୋଟେ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ ହୁଏ, ଆପଣଙ୍କ ତରିକା କ'ଣ ରହିଛି?
ସାର୍, ମୋର ତରିକା ଅଛି ଚକୁଳିଆ ପଣ୍ଡା ମାଧ୍ୟମରେ ବା ଚକୁଳିଆ ପଣ୍ଡା ଗୀତର ଷ୍ଟାଇଲ ମାଧ୍ୟମରେ ସରକାରଙ୍କ ନିକଟରେ ଆମର ଦାବିକୁ ଆମେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗତ କରତା, ବଖାଣ କରୁଛି ମୁହିଁ ଶିକ୍ଷକଙ୍କ ବ୍ୟଥା, ଆଜ୍ଞା ଶିକ୍ଷକଙ୍କ ବ୍ୟଥା। କି କହିବି କି କହିବି ଦୁଃଖ ଶିକ୍ଷକର, ପ୍ରତାରିତ କରୁଅଛି ଆମ୍ଭ ସରକାର, ଆଜ୍ଞା ଆମ୍ଭ ସରକାର। ରାଜରାସ୍ତାରେ ଆଜି ଶିକ୍ଷକ କାନ୍ଦୁଛି, ନ୍ୟାଯ୍ୟ ଦାବି ପାଇଁ ଅଣ୍ଟା ଭିଡ଼ି ଅଛି ଶିକ୍ଷକ, ଅଣ୍ଟା ଭିଡ଼ି ଅଛି। ଏଡ଼େ ନିର୍ଦ୍ଦୟ ସରକାର ଚେଇଁକି ଶୋଇଛି, ଶିକ୍ଷକର କଷ୍ଟ କିବା କାନରେ ପଡୁଛି, ତାଙ୍କ କାନରେ ପଡୁଛି, କାନରେ ପଡୁଛି। କେତେ ଯେ ଯୋଜନା କରି ଦେଇଛ କାହାକୁ, ଶିକ୍ଷକ ମାଗିଲା ବେଳେ ପଡୁଅଛି ବୁକୁ, ତୁମ ପଡୁଅଛି ବୁକୁ। ସମସ୍ତ ଦାୟିତ୍ୱ ତୁମେ ଶିକ୍ଷକଙ୍କୁ ଦେଲ, ବାର୍ଥଡେ ବେଳେ ତୁମେ କିଆଁ ଭୁଲିଗଲ, ତୁମେ କିଆଁ ଭୁଲିଗଲ। ଐତିହାସିକ ନିଷ୍ପତ୍ତି ବୋଲି ଡିଣ୍ଡିମ ପିଟୁଛ, ପ୍ରାଥମିକ ଶିକ୍ଷକକୁ ମଣୁଅଛ ତୁଛ, ତୁମେ ମଣୁଅଛ ତୁଛ। ଯେଉଁମାନେ 22 ବର୍ଷ ତୁମ ସଙ୍ଗେ ଥିଲେ, ସାବତ ପୁଅ ପରାଏ କଷ୍ଟ ଯେ ପାଇଲେ, ଆହେ କଷ୍ଟ ଯେ ପାଇଲେ। ଅବିଳମ୍ବେ ନ୍ୟାଯ୍ୟ ଦାବି ପୂରଣ ଯେ କର, ଚୁକ୍ତିଭିତ୍ତିକ ପ୍ରଥା ଉଠାଅ ଆମର, ତୁମେ ଉଠାଅ ଆମର। 6 ବର୍ଷ ଚାକିରି ଆଉ 6ଟି ଇନକ୍ରିମେଣ୍ଟ ଶୀଘ୍ର ଘୋଷଣା କରନ୍ତୁ, ମେଣ୍ଟି ଯିବ କଷ୍ଟ, ତୁମେ ମେଣ୍ଟି ଯିବ କଷ୍ଟ। ପୁରୁଣା ପେନସନ ଦାବି ଆମର ଯେ ରହି, କେନ୍ଦ୍ରୀୟ ହାରରେ ଦରମା ତୁମେ ଆମକୁ ଦେଇ, ଆଜ୍ଞା ତୁମେ ଆମକୁ ଦେଇ। ଶେଷରେ କହି ରଖୁଛୁ ଆହେ ସରକାର, ସୁଦୟା କରନ୍ତୁ ତୁମେ ଜଗତ ଠାକୁର, ତୁମେ ଜଗତ ଠାକୁର। ଜଗତ ଠାକୁର ପାଦେ ଏତିକି ଯେ ଅଳି, ସରକାର ମୁଣ୍ଡେ ଦିଅନ୍ତୁ ଭଲ ବୁଦ୍ଧି ଢାଳି, ଆଜ୍ଞା ଭଲ ବୁଦ୍ଧି ଢାଳି। ଜୟ ଜଗନ୍ନାଥ। ଶିକ୍ଷକ ଏକତା।
ଅଭିନବ ଢଙ୍ଗରେ ପ୍ରତିବାଦ, ଏ ଯୋଉ ଅଭିନବ ଢଙ୍ଗରେ ପ୍ରତିବାଦ, ଏ କେତେ ଇମ୍ପାକ୍ଟେବଲ ହେବ? କାହିଁ ଆପଣଙ୍କର ଇମ୍ପାକ୍ଟ କରୁନି?
ଆମେ ଏମିତି ତରିକା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଶିକ୍ଷକମାନେ ହେଉଛନ୍ତି ଦେଶ ଜାତିର ଗୌରବ। ଶିକ୍ଷକମାନଙ୍କ ପାଖରେ ବିଭିନ୍ନ କଳା ଅଛି, ବିଭିନ୍ନ ତାଙ୍କର ନୀତି ପ୍ରତିଭା ଅଛି। ସେ ପ୍ରତିଭା ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରୁଛୁ। ରାଜ୍ୟ ସରକାର ଯେତେ ଶୀଘ୍ର ଆମ ଦାବି ପୂରଣ କରିଦେବେ, ତେବେ ଆମେ ରାଜରାସ୍ତାରୁ ହଟିଯିବୁ।
ଆଜ୍ଞା, କଥା ହେଉଛି ଯେତେବେଳେ ଆପଣମାନେ ଏଠି ପ୍ରତିବାଦ କରୁଛନ୍ତି, ପ୍ରତିବାଦକୁ ଶାଣିତ ଢଙ୍ଗରେ କଲେଣି, ଆପଣଙ୍କର ସିଏଲ୍ ବର୍ତ୍ତମାନ ଆଜି ସରିଯିବ।
ଆଜ୍ଞା।
କାଲିଠୁ କ'ଣ ରହିବ ଭୂମିକା, ଆଜି ଯଦି ନିଷ୍କର୍ଷ ନ ବାହାରିଲା?
ଆମର ଖାଲି ମାସ୍ ଲିଭ୍ରେ ଟୋଟାଲ ଆମେ ରହିବୁ। ଟୋଟାଲ ଆମେ ଚାହୁଁଛୁ ଆମ ଦାବି ପୂରଣ ନ ହେବା ଯାଏ ସବୁ ସ୍କୁଲରେ ଆମେ ତାଲା ଝୁଲେଇବୁ। ସରକାରଙ୍କର ସବୁ ଯୋଜନାକୁ ଆମେ ବିଫଳ କରିବା ମୁଡରେ ଅଛୁ। କାଲି ନିଶ୍ଚୟ ଦେଖେଇବୁ। ଆମେ ଭାବୁଛୁ
ଛଟେଇ କରିଦେବେ ଆପଣଙ୍କୁ?
କେବେ ବି ଛଟେଇ କରି ପାରିବେ ନାହିଁ। 1.5 ଲକ୍ଷ ଟିଚର, ଆମେ 1.5 ଲକ୍ଷ ନମ୍ବର ଅଛୁ, ଆମେ ଦେଖେଇଦେବୁ ମାତ୍ର।
ସାର୍, ମୁଁ ଆଜି ଆପଣମାନଙ୍କୁ ଓଟିଭି ମାଧ୍ୟମରେ କହିବା ପାଇଁ ଚାହେଁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ 4 ଦିନ ହେଲା ଆପଣ ସହଯୋଗ କରି ଆସିଛନ୍ତି। ଆଜି ଆମର ସିଏଲ୍ ସରୁଛି, ଆମେମାନେ ସମସ୍ତେ ଜାଣିଛେ। ଆସନ୍ତାକାଲି ଆମେ ପୁରା ମାତ୍ରାରେ ମାସ୍ ଲିଭ୍ରେ ଆମେ ରହିବୁ। ଏ ରାଜରାସ୍ତା ଯେମିତି ଘେରାଉ କରିଛୁ, ସେମିତି ଘେରାଉ କରିବୁ ଦାବି ପୂରଣ ହେଲା ପର୍ଯ୍ୟନ୍ତ। ଯେଉଁ କଥା ଆପଣ କହୁଥିଲେ ଛଟେଇ କରିବେ, ଲକ୍ଷେ ଟିଚରକୁ ଯଦି ଛଟେଇ କରିବାର ସରକାର ସାହସ ଅଛି, ଛଟେଇ କରୁ। ଆମର କୌଣସି ପ୍ରକାର ଭୟ ନାହିଁ, କୌଣସି ପ୍ରକାର ଆମେ ଏଠୁ ହଟିବାର ସୁଯୋଗ ନାହିଁ କିମ୍ବା ଚାନ୍ସ ନାହିଁ।
ଯେ ଯେତେବେଳେ ପ୍ରତିବାଦକୁ ନିଆରା ଢଙ୍ଗରେ କରୁଛନ୍ତି, ଯେ ଏଠି କଥା ହେଉଛି ଯେ କିଏ ବୁଝିପାରୁନି, ଆପଣ ବୁଝେଇ ପାରୁନାହାନ୍ତି ସରକାରକୁ ନା ସରକାର ବୁଝିପାରୁନାହାନ୍ତି?
ସରକାର ବୁଝିଲା ଭଳି ସରକାର ବୁଝି ଅବୁଝା ଭଳିଆ ରହୁଛି, କିନ୍ତୁ ସରକାର ଚାହିଁଲେ ସବୁ ସମାଧାନ ହେଇପାରିବ। ସରକାର ଆମକୁ ଏଠି ଭୁଆଁ ବୁଲେଇ 4 ଦିନ ହେଲା ବସେଇଛି।
ଆଚ୍ଛା, ଏବେ ଯେତେବେଳେ ଆପଣ ରାଜରାସ୍ତାରେ ପଡୁଛନ୍ତି, ଗୋଟେ ଖରା, ବର୍ଷା, ଶୀତ, କାକରରେ ପଡୁଛନ୍ତି, କେତେ କଷ୍ଟ ହେଲାଣି ମ୍ୟାଡ଼ାମ?
ବହୁତ କଷ୍ଟ ହେଉଛି, ତଥାପି ଆମେ ଲଢ଼ିବୁ, ଲଢ଼େଇ କରିବୁ। ଆମର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ପଡ଼ି ରହିବୁ। ଆମେ
ଯେତେବେଳେ ଘର ଛାଡ଼ିକି ଆସିଛନ୍ତି ଏବଂ ସ୍କୁଲ ଛାଡ଼ିକି ଆସିଛନ୍ତି, ପରିବାରକୁ ଛାଡ଼ିକି ଆସିଛନ୍ତି, କେମିତି ଆପଣ ଏଠି ରାତି ଦିନ କଟୁଛି?
ଆମେ ବହୁତ ଦୁଃଖ କଷ୍ଟରେ ଏଇଠି ଅଛୁ। ଶୀତ, କାକର, ଥଣ୍ଡା ସହି ଆମର ଜଣେ ଶିକ୍ଷକ କାଲି ଇଏ ହେଇକିରି ପଡ଼ିଗଲେ, ସେ ଆମ ଚାଲିଗଲେ। ତଥାପି ଆମେ ଏଇଠି ରହିଛୁ, ରହିବୁ, ରହିଥିବୁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ରହିଛୁ।
ଆମର ଭିତରୁ ଜଣେ କାଲି ଚାଲିଗଲେ, ଆମର ଶିକ୍ଷକ ଭାଇ ଜଣେ ମରିଗଲେ, ତଥାପି ଆକ୍ସିଡେଣ୍ଟରେ ମରିଗଲେ। ବର୍ତ୍ତମାନ ବି ମେଡିକାଲରେ ପଡ଼ିଛନ୍ତି 7-8 ଜଣ। ତଥାପି ଏ ନିର୍ଦ୍ଦୟ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ତେଣୁ ଆମ ଦାବି ପୂରଣ ହେବା ଯାଏ ଆମେ ଆମ ନିଜ ଜୀବନକୁ ଖାତିର ନ କରି ଆମେ ପରିବାର ଭରଣ ପୋଷଣ କରିବୁ କେମିତି? ଆମେ ଭରଣ ପୋଷଣ କରିପାରିବୁ ବୋଲି ତ ଦାବି ନେଇକି ଆସିଛୁ। ଏମାନେ ଆମ ଦାବିକି ରଖୁନାହାନ୍ତି।
ଆଚ୍ଛା, ୟାର ଭିତରେ ଯେ ଯେତେବେଳେ ଏତେ ଆଲୋଚନା ହେଉଛି, ଆଲୋଚନାର କାହିଁକି ନିଷ୍କର୍ଷ ବାହାରୁନି, କୋଉଠି ଲାକୁନା ରହିଯାଉଛି?
ସାର୍, କଥା ହେଉଛି କ'ଣ କି ଯେ କଥାରେ ଅଛି, "The destiny of India is being shaped in her classroom." ଅର୍ଥାତ୍ ଭାରତର ଭାଗ୍ୟ ନିର୍ଦ୍ଧାରଣ କରାଯାଏ ତାର ଶ୍ରେଣୀଗୃହ ମଧ୍ୟରେ। ତ ଯେଉଁମାନେ ଏ ଭାରତର ଭାଗ୍ୟକୁ ନିର୍ଦ୍ଧାରଣ କରନ୍ତି, ଯେଉଁମାନେ ଏ ଭାରତବର୍ଷ ବିକାଶର ମାନଦଣ୍ଡ, ସେମାନେ ହେଉଛନ୍ତି ଜଣେ ଶିକ୍ଷକ। ତେଣୁ ଆଜି ଶିକ୍ଷକମାନେ ଯେଉଁଭଳି ଭାବରେ ଆପଣମାନେ ଲକ୍ଷ୍ୟ କରି ଦେଖୁଛନ୍ତି ଯେ ଦୀର୍ଘ 3-4 ଦିନ ହେଇଗଲା, ଏହି ରାଜରାସ୍ତାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସେମାନେ ଶୋଇ ରହୁଛନ୍ତି ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ଆଶାରେ। ମାତ୍ର
ମୁଭମେଣ୍ଟ କ'ଣ ରହିବ ଆଗକୁ?
ଆଗକୁ ଆନ୍ଦୋଳନ ଆଜ୍ଞା ଜାରି ରହିବ। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ବା ଆମ ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ମାସ୍ ଲିଭ୍ରେ ସମସ୍ତେ ରହିବୁ। ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ଇଏ ଗୋଟେ ଅକାଟ୍ୟ ବଚନ, କାରଣ ଏମାନଙ୍କ ଯେଉଁ ସିଏଲ୍ ଥିଲା, ଆଗକୁ ମାସ୍ ଲିଭ୍ ନେବେ ଏମାନେ। ଏଇଥିପାଇଁ କାରଣ ଯେତେବେଳେ ହକ୍ ଅଧିକାର ପାଇଁ, ନ୍ୟାଯ୍ୟ ଦାବି ପାଇଁ ଏମାନେ ନିଜ ଆନ୍ଦୋଳନକୁ ଜୋରଦାର କରୁଛନ୍ତି, ସେପଟେ କିନ୍ତୁ ସରକାର ଏମାନଙ୍କ ଦାବିକୁ ଏଯାଏଁ ଠିକଣା ଢଙ୍ଗରେ ଗ୍ରହଣ କରିନାହାନ୍ତି ବା କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଆଗକୁ ଯେଉଁ ସିଚୁଏସନ୍ ସୃଷ୍ଟି ହେବ, ସେଥିପାଇଁ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବ, ତାକୁ ନେଇକରି କ'ଣ ନିଷ୍ପତ୍ତି ନେଉଛି?
ମୁଁ ପୁରୀ ସଦର ବ୍ଲକରୁ ଆସିଛି। ଏଠାରେ 3 ଦିନ ହେଲା ମୋ ଛୁଆକୁ ଧରିକି ରହୁଛି। ଅନ୍ୟ ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି, ସେମାନେ ଏଠାରେ ଆସି ଉପସ୍ଥିତ ହେବା ଦରକାର, କାହିଁକିନା ସରକାର ଆଜି ଯାଏଁ ହେଲାଣି ଆମର କୌଣସି କଥା ବି ମାନୁନାହାନ୍ତି, କୌଣସି ଦାବି ବି ପୂରଣ କରୁନାହାନ୍ତି। ଯେତେ ଦିନ ଯାଏଁ ଆମର ଦାବି ପୂରଣ ନ ହୋଇଛି, ଆମେ ଏଇ ରାଜରାସ୍ତାରେ ଏମିତି ଛୁଆମାନଙ୍କୁ ଧରିକି ପଡ଼ି ରହିବୁ। ତେଣୁ ମୋ ଛୁଆକୁ 4 ବର୍ଷ, 4 ବର୍ଷର ଛୁଆକୁ ଧରି ମୁଁ 3 ଦିନ ହେଲା ଏଇ ରାଜରାସ୍ତାରେ ପଡ଼ି ରହିଛି। ତେଣୁ ଯେଉଁ ଭାଇ ଭଉଣୀମାନେ ଘରେ ସବୁ ଅଛନ୍ତି, ସେମାନେ ବି ଏଠାକୁ ଆସନ୍ତୁ, ଆସିକି ସରକାରଙ୍କ ପାଖରେ ଆମେ ଦାବି କରନ୍ତୁ, ଯେମିତି ସରକାର ଆମ ଦାବି ମାନିବେ, ଆମ ଦାବି ପୂରଣ ହେବ। ମୁଁ ଏତିକି କହୁଛି।
ଆମେ ରବିବାର ଦିନରୁ ଏଠି ଆସିକି ବହୁତ ଅସୁବିଧାରେ ଅଛୁ। ଥଣ୍ଡା କାକରରେ ପଡ଼ି ରହିଛୁ। ଦେହ ଭଲ ନାହିଁ, ପିଲା ଛୁଆଙ୍କୁ ଛାଡ଼ି ମଧ୍ୟ ଆସୁଛୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେମିତି ଏଠି ଉପସ୍ଥିତ ରୁହନ୍ତୁ। ଘରେ ଯେଉଁମାନେ ଅଛନ୍ତି, ସେମାନେ ଆସିବାକୁ ବହୁତ ବହୁତ ଅନୁରୋଧ।
ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସି ଦେଖନ୍ତୁ ଆମେ କେମିତି ରାଜରାସ୍ତାରେ ପଡ଼ିଛୁ। ଆପଣମାନେ ଘରେ ଶୋଇଛନ୍ତି କାହିଁକି? ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ବାରମ୍ବାର କହୁଛୁ, ଆସି ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଧରି ଆମରି ଭଉଣୀମାନେ କିପରି ଭାବରେ ରାଜରାସ୍ତାରେ ଶୋଇଛନ୍ତି, ତାଙ୍କ ଛୁଆମାନେ କିପରି ଡହଳ ବିକଳ ହେଉଛନ୍ତି। ଆପଣମାନେ ଘରେ ରହି ଦେଖିପାରୁନାହାନ୍ତି।
ଆମେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରୁ ମୁଁ ଆସିଛି। ଏବେ ଆମର ଯେଉଁ ରାଲି ଚାଲିଛି, ସମସ୍ତେ ଆମ ଯେତେ ଓଡ଼ିଶା ସାରା ସବୁ ଭଉଣୀମାନେ ବା ଭାଇମାନେ ଜାଣିବା ଦରକାର, ଆମେ ଆଜି ସେ ଏତେ କାକର ଖରାରେ ପଡ଼ିକିରି ଅଛୁ, ତଥାପି ସେମାନେ ଯେଉଁମାନେ ଘରେ ରହିଛନ୍ତି ସେମାନେ ଜାଣିବା ଦରକାର କି ଆମେ କେଉଁ ଭଳିଆ। ବର୍ତ୍ତମାନ ମୁଁ ଅଛି 7 ମନ୍ଥର ପ୍ରେଗନେଣ୍ଟ ଲେଡ଼ି ମୁଁ, ତଥାପି ମୁଁ ଆଜି ଆସି ଏଠି ବସିଛି। କିନ୍ତୁ ସେମାନେ ଜାଣିବା ଦରକାର, ଝିଅମାନେ ବି ଆସିନାହାନ୍ତି, ପୁଅମାନେ ମାନେ ଯେଉଁମାନେ ରାଲିରେ ରହିବା ଉଚିତ ସେମାନେ ଆଜି ଆସିନାହାନ୍ତି। କିନ୍ତୁ ଆମେମାନେ ଏତେ ଅସୁବିଧା ପିଲା ଛୁଆଙ୍କୁ ଛାଡ଼ିକି ଘରେ, ଆଉ ଏ ଅବସ୍ଥାରେ ବି ଆମେ ଆସି ଏଠି ଆସି ପଡ଼ିଛୁ। ତ ସେମାନେ ଜାଣିବା ଦରକାର ଆମର ଏ ରାଲି ଆମ ଜଣଙ୍କର ନୁହଁ କି ଦୁଇ ଜଣଙ୍କର ନୁହଁ, ଏଇଟା ସମସ୍ତଙ୍କ ପାଇଁ, ଯାହା ବି ହେବ ସମସ୍ତଙ୍କ ପାଇଁ ହେବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବାକୁ ଚାହିଁବୁ, ନିହାତି ଭାବରେ କାଲିଠାରୁ ଆସି ଏଠି ଜଏନ୍ କରନ୍ତୁ, ଯାହାକି ଆମର ଏତେ ବିଶାଳ ଭାବରେ ଲୋକ ସଂଖ୍ୟାକୁ ଦେଖିକିରି ଆମର ସରକାର ଯାହା ବି ନିଷ୍ପତ୍ତି ନେବେ ଆମ ସମସ୍ତଙ୍କ ପାଇଁ ଲାଭବାନ ହେବ।